ଆଜି ଗଣେଶ ପୂଜା। ଏହା ସହିତ ଆଜିଠାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ ଆଉ ଦେଶ। ବିଘ୍ନ ବିନାଶକଙ୍କ ପାଇଁ ଆରାଧନା ପାଇଁ ସ୍କୁଲ, କଲେଜ ସହିତ ବିଭିନ୍ନ କ୍ଲବରେ ଚାଲିଛି ପୂଜାର୍ଚ୍ଚନା। ପୂଜା ପାଇଁ ପୁରା ପ୍ରସ୍ତୁତ ସ୍ମାର୍ଟ ସିଟି ଭୁବନେଶ୍ୱର। ଏଥର ମୁମ୍ବାଇର ଭ୍ରମ ସୃଷ୍ଟି କରୁଛି ଭୁବନେଶ୍ୱର। ମଣ୍ଡପରେ ପୂଜା ପାଇବେ ଗଜାନନଙ୍କ ବିଶାଳକାୟ ମୂର୍ତ୍ତି। ସୁନ୍ଦର ଏବଂ ଆକର୍ଷଣୀୟ ତୋରଣ ସାଙ୍ଗକୁ ଅଧିକ ଉଚ୍ଚର ଗଣେଶ ମୂର୍ତ୍ତିକୁ ନେଇ ସ୍ମାର୍ଟ ସିଟିରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଶହୀଦନଗରର ୱିନର ଆସୋସିଏସନ ଏଠି ପୂଜା ପାଇବେ 45 ଫୁଟର ଗଣେଶ। ଏଠି ପୂଜା ପାଉଛନ୍ତି ଏବଂ ହାତରେ ଧରିଛନ୍ତି 51 କିଲୋ ଓଜନର ଲଡୁ। ମୁମ୍ବାଇର ଲାଲବାଗ ତୋରଣ ହୋଇଛି ଦେଖିଲା ଭଳି। ବରଗଡ଼ର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ପକ୍ଷରୁ ତିଆରି ହୋଇଛି 40 ଫୁଟର ଗଣେଶ। ଶହୀଦନଗରର ଶହୀଦ କ୍ଲବରେ ହୋଇଥିବା ଗଜାନନଙ୍କର ରହିଛି 31ଟି ଶୁଣ୍ଢ। ଧଳା ରାଶି, ମସୁର ଡାଲି ଏବଂ ରେଶମରେ ତିଆରି ହୋଇଛନ୍ତି ଶ୍ରୀ ଗଣେଶ। ବିଘ୍ନ ବିନାଶକଙ୍କ ଆବାହନ ପାଇଁ ସବୁଠି ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରସାଦ ସେବନ ସହିତ ଭଜନ ସମାରୋହର ଆୟୋଜନ କରାଯାଇଛି।